କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ଖେଳ ପଡ଼ିଆଠାରେ ସୁନାପଶି ବିଶ୍ୱକର୍ମା ପୂଜା କମିଟି ତରଫରୁ ଦ୍ୱିତୀୟ ଥର ପାଇଁ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉକ୍ତ ପ୍ରତିଯୋଗିତାରେ 16 ଗୋଟି ଦଳକୁ ନେଇ ଖେଳ ଆରମ୍ଭ କରାଯାଇଥିଲା ଏବଂ 2 ଦିନ ଧରି ଏହି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଚିମିଳାର ଖେଳାଳିମାନେ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସାତହଳିଆ ଦଳର ଖେଳାଳି। ପ୍ରଥମ ପୁରସ୍କାର ଗୋଟେ ମେଣ୍ଢା ସହ ଟ୍ରଫି ଏବଂ ଦ୍ୱିତୀୟ ପୁରସ୍କାର ଖାଲି ଗୋଟେ ମେଣ୍ଢା ଥିବାର ସୂଚନା ମିଳିଛି। ଖେଳର ଶେଷ ପର୍ଯ୍ୟାୟ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶ୍ରୀମନ୍ତ କୁମାର ତ୍ରିପାଠୀ, ଜିଲ୍ଲା ଉପସଭାପତି ଅଗ୍ନୁଚରଣ ମହାନ୍ତ, ଗଣେଶ୍ୱର ପାତ୍ର, ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ରାଜେନ୍ଦ୍ର କୁମାର ମହାକୁଡ଼, ଅଲେଖ କୁମାର ବାରିକ, ପୂର୍ବତନ ଉପାଧ୍ୟକ୍ଷ ବିଜୟ କୁମାର ମହାନ୍ତ, ଚନ୍ଦ୍ରଗୁପ୍ତ ପ୍ରସାଦ, ନୀଳମଣି ମହାନ୍ତ, ରମେଶ ଚନ୍ଦ୍ର ପ୍ରଧାନ, ସିଦ୍ଧାର୍ଥ ସିଂ, ସନ୍ତୋଷ ସାହୁ, ପଙ୍କଜ ମହାନ୍ତ, ଜର୍ମାନୀ ମହାନ୍ତ ଓ ଖେଳପ୍ରେମୀମାନେ ଉପସ୍ଥିତ ରହି ଖେଳର ଆନନ୍ଦ ନେବା ସହ ଖେଳାଳିମାନଙ୍କୁ ଉତ୍ସାହ ବଢ଼ାଇଥିଲେ। ଶେଷରେ ସମ୍ମାନନୀୟ ଅତିଥି ବୃନ୍ଦ ବିଜେତା ପ୍ରଥମ ଓ ଦ୍ୱିତୀୟ ଦଳଙ୍କୁ ପୁରସ୍କୃତ କରିଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।